ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ପରିଚୟ ଏବଂ ପରିଚିତି।
ଦେଶ ସେବା ଆମର ନିହାତି ଦରକାର। 5G ସେବା ସବୁ ଘରେ ଘରେ ଜାଣିଛନ୍ତି। ସ୍କୁଲମାନଙ୍କୁ ମଡେଲିଂ କରାଯାଉଛି, କମ୍ପ୍ୟୁଟର ଶିକ୍ଷା ସବୁ ଦିଆଯାଉଛି, ସାଇନ୍ସ ଲ୍ୟାବ୍ ହେଇଛି। ପ୍ରାଇଭେଟରେ ଯେମିତି ସେବା, ଆମେ ସରକାରୀ ସ୍ତରରେ ପିଲାମାନଙ୍କୁ ପଢ଼େଇବା ପାଇଁ ମାଗଣା ସେବା। ବିଜେଡି ବିଜେପି ମେଣ୍ଟ ବିଷୟରେ ଆମେ କିଛି କହିପାରିବୁନି। ସେଇଟା ଚାଲିଛି, କ'ଣ ଚାଲିଛି ସେଇଟା ଆମ ଲୋକ ଭିତରେ ଚାଲିଛି, ସେଇଟା ଆମେ ଲୋକ ସାଧାରଣ ଭିତରେ ପ୍ରକାଶ କରିବାକୁ ଚାହୁଁନୁ। ସଂକେତ କଣ ଅଛି ସେତେବେଳେ ଜଣା ପଡ଼ିବ। ଏବେ ଆମେ ସେ ବିଷୟରେ କିଛି କହିପାରିବୁ। ପୁରା ଖବର ଆମେ ଆମ ପାଇଁ ଷ୍ଟ୍ରଙ୍ଗ ଅଛୁ। ନିଶ୍ଚିନ୍ତ ଆମର ଶଙ୍ଖ ସବୁବେଳେ ଜିତିବ, କହିହେବନି। ଦରକାର ପଡ଼ିଲେ ଆମେ ଲିଡ୍ କରିଦେବୁ। ହଁ, 147ରୁ ନିଶ୍ଚିନ୍ତ 147 ଆସିବ ବୋଲି ଆମର ଆଶା ବିଶ୍ୱାସ। ଜନସାଧାରଣ ଆମକୁ ଚିହ୍ନିଗଲେ ଆମେ କଣ କିଛି ପ୍ରଭାବ ନାହିଁ। ସେମାନେ ଆସିବେ ଯିବେ, ଯିବେ ଆସିବେ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଆମ ଘରେ ଷ୍ଟ୍ରଙ୍ଗ ଅଛୁ। ବାସ୍।
ତାରିଖ ପହଞ୍ଚିବ ବୋଲିକି। ତ ଏହା ଆମ ପାଇଁ କିଛି ମାନେ ଛୋଟ କଥା ନୁହେଁ ଆଜ୍ଞା, ବହୁତ ବହୁତ ବଡ଼ କଥା ଆଜ୍ଞା। ପୃଥିବୀରେ ପ୍ରଥମେ ଚନ୍ଦ୍ରଯାନକୁ ଯାତ୍ରା କରୁଥିବା ଆମ ଦେଶ ଭାରତ, ଯେଉଁଠି ବହୁତ କମ୍ ବଜେଟରେ ହେଇଛି। ମୁଁ ଗର୍ବ କରୁଛି ଭାରତ, ମୁଁ କହିଲା ଲୋମ ମୋର ଟାଙ୍କୁରି ଉଠିଛି। ଆଉ ଏଇଟା ଯେଉଁ କରୁଛି, ମଡେଲଟି କରିଛି, ରାତି ଅନିଦ୍ରା ହେଇ କରିଛି ଆଜ୍ଞା, ଶୋଇନି। ତ ଏଥିପାଇଁ ଲୋକଙ୍କୁ ଜତେଇବା ପାଇଁ, ଲୋକମାନେ ଦେଖିଛନ୍ତି ଟିଭିରେ ଚନ୍ଦ୍ରଯାନ ଚାଲି ଯାଉଛି, ଠିକ୍ ଅଛି। ତ ମୁଁ ସେମାନଙ୍କୁ ଗର୍ବ କରିବା ପାଇଁ, ଫିଲିଙ୍ଗସ୍ ଦେବା ପାଇଁ ଏପରି ହେଇଛି। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ମାନେ ବହୁତ ଗର୍ବର କଥା। ଆଉ ବହୁତ କ୍ଷେତ୍ରରେ ଭାବନ୍ତି ପିଲା ଛୁଆମାନେ କେବଳ ସେ
ଦାନ କରୁଛୁ। ଏ ବର୍ଷ ମଧ୍ୟ ଆମେ ସମସ୍ତଙ୍କ ପାଇଁ ଗୋଟେ ନାରା ରଖିଥିଲୁ ଯେ ସମସ୍ତେ ଦାନ, ଯଜ୍ଞ, କନ୍ୟାଦାନ, ଏମିତି ଟଙ୍କା ଦାନ, ବିଭିନ୍ନ ପ୍ରକାର ଦାନ, ଚକ୍ଷୁ ଦାନ ବି କରୁଛନ୍ତି, ସେଟା କରୁଛୁ। ତା ସାଙ୍ଗରେ ଆଉ ଗୋଟିଏ କଥା, ସମସ୍ତଙ୍କୁ ଗୋଟିଏ ଗୋଟିଏ ତିରଙ୍ଗା ଦାନ କରୁଛୁ, ଯାହାକି ସେ ତିରଙ୍ଗାକୁ ନେଇ ଘରେ ଉଡ଼େଇବେ। ଆମେ ଗଣେଶ ପୂଜା ପାଳନ କରୁଛୁ, ବିଭିନ୍ନ ପୂଜା ପାଳନ କରୁଛୁ, ବଡ଼ ଧୁମଧାମରେ ପାଳନ କରୁଛୁ। ଏଇ ସ୍ୱାଧୀନତା ଦିବସକୁ ସେମିତି ପାଳନ କରିବା ଦରକାର। ସେୟା ହେଲେ ସମସ୍ତଙ୍କ ମନ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ। ମାତୃଭୂମିକୁ ଭଲ ପାଇବା ସମସ୍ତେ ସମସ୍ତଙ୍କ
मिटा सकते नहीं।
ଏ ଆହୁରି ମଝିରେ, ଆହୁରି ମଝିରେ ଆସ।